ଗୋସାଇଁ ମହାପ୍ରଭୁ, ଆପଣଙ୍କର ଆଦେଶ ଅନୁଯାୟୀ ବର୍ତ୍ତମାନ ମୁଁ ପିଣ୍ଡ ବିସର୍ଜନ କରି ସ୍ନାନ କରି ଆସିଲି।
ଓ। ହଁ ହଁ
ଏଥର ଆମେ ଆସିବୁ।
ଯିବି ଯେ ମା ପଦ୍ମାବତୀ, ଆଉ ଦକ୍ଷିଣା ଦବ।
ଦକ୍ଷିଣା କହୁନ କଣ?
ନାଇଁ, ବେଦ ହିସାବରେ ଦାନ ଦେଲେ ଦକ୍ଷିଣା ଦେବାର ତାର ନିୟମ।
ଦକ୍ଷିଣା କଣ କାଇଁ ଦେ, 10 ଟଙ୍କା ଦେଇଥିଲି।
ହଁ।
ତିନିବାର ସତ୍ୟ କର ହେ ମହାରାଣୀ, ତାପରେ ସିନା ଦକ୍ଷିଣା ମାଗି ନେବି ପୁଣି। ଆହୁରି ତିନିବାର କର ତୁମେ ସତ୍ୟ ଶପଥ, ତିନିବାର ରାଣୀ କର ସତ୍ୟ ଶପଥ, ତାହେଲେ ଦକ୍ଷିଣା ମାଗିବି ମୁକ୍ତ ହସ୍ତ। ତୁମେ ତିନିବାର ସତ୍ୟ ଯଦି କରିବ ଯହିଁ, ତୁମଠାରୁ ଦକ୍ଷିଣା ମାଗି ନେବି ମୁହିଁ। ତିନିବାର ସତ୍ୟ କର।
ରାଣୀ ପଦ୍ମାବତୀ, ତମେ ଗଙ୍ଗା ତଟକୁ ଯିବ, ଗଙ୍ଗା ଜଳ କରେ ଧରିବ, ସୂର୍ଯ୍ୟ ନାରାୟଣକୁ ଅନାଇ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ଆଜି ଦକ୍ଷିଣା ମାଗିବି।
ଆଜ୍ଞା। ତା ପୂର୍ବରୁ ଦକ୍ଷିଣା ନେବେନି?
ଗ୍ରହଣ କରିବି ନାହିଁ।
କଣ ବ୍ରାହ୍ମଣ ଲୋକ ଯାହାହେଲେ କିଛି ମାଗିଦେ, ହଉ କରିଦବା। ସତ୍ୟ କରୁଅଛି ମୁହିଁ ହସ୍ତେ ଟେକି ପାଣି, ସାକ୍ଷୀ ଥାଅ ସାକ୍ଷୀ ଥାଅ ପ୍ରଭୁ ଦୀନମଣି। କରୁଛି ତ୍ରିବାର ସତ୍ୟ ହୃଦ ପଦ୍ମେ ରଖି ଆସ୍ତ, ଟଳିବନି କଥା କେବେ ନ ଢଳିବ ବାଣୀ। ବହିଲେ ବହିବ ପଛେ ଯମୁନା ଉଜାଣି। ଏ ବ୍ରାହ୍ମଣ ମହାଶୟ, ଆପଣଙ୍କର ଆଦେଶ ଅନୁଯାୟୀ ବର୍ତ୍ତମାନ ମୁଁ ସତ୍ୟ କରିଅଛି।
ସତ୍ୟ ହେଲା।
ଏଥର ଆପଣ ଦକ୍ଷିଣା ମାଗନ୍ତୁ।
ଯଦି ସତ୍ୟ କଲ ତୁମେ ଆଗ ପଦ୍ମାବତୀ, ଦକ୍ଷିଣା ସ୍ୱରୂପେ ଆଜି ପ୍ରୀତି ଦାନ ମୁଁ ମାଗୁଛି ଗୋ ଆଗ ପଦ୍ମାବତୀ।
ଏ ବ୍ରାହ୍ମଣ ମହାଶୟ, ମୁଁ ଆସିଲି ଗୟା ତୀର୍ଥରେ ପିଣ୍ଡ ଦାନ କଲେ ମୋର ପୂର୍ବପୁରୁଷ ଉଦ୍ଧାର ହେବ।
ଏ ପଦ୍ମାବତୀ, ହଁ ହଁ
ଆପଣ ମତେ ହିଁ ଚାହୁଁଛନ୍ତି।
ହଁ, ଯଦି ତୁମେ ସତ୍ୟ କରି ଯଦି ନ ଦବ ପ୍ରୀତିଦାନ, ଅଭିଶାପ ଦେଇ ଧ୍ୱଂସ କରିବି ପରିବାର।
ଶୁଣ ଶୁଣ ବିପ୍ରବର, ମୋ କହିବା ଗୀର, ଏ ଦେହରେ ଅଧିକାର ନାହିଁ ଏ ମୋହର।
ପିତା ମତେ ବିବାହକୁ ଦେଲେ, ଏ ଦେହରେ ଅଧିକାର ସ୍ୱାମୀ ମୋର କଲେ। ଯେବେ ତୁମ୍ଭେ ମତେ ଚାହଁ ଆଏ ବିପ୍ରବର, ମୋ ସଙ୍ଗରେ ଅଯୋଧ୍ୟାକୁ ଚାଲନ୍ତୁ ଏଥର। ଏ ବିପ୍ର।
ହଁ।
ସ୍ୱାମୀଙ୍କୁ କହିଣ ମୁହିଁ ତୁମ ସଙ୍ଗେ ଯିବି, ସାରା ଜୀବନ ତୁମର ସାଥିରେ ରହିବି। ହେ ବିପ୍ର ମହାଶୟ।
ହଁ।
ମୁଁ ହଉଛି ରଘୁବଂଶର କୁଳବଧୂ।
କୁଳବଧୂ। ହଁ।
ସୂର୍ଯ୍ୟବଂଶର କଳଙ୍କିତ ହେବା ପାଇଁ ମୁଁ କେବେ ଦେବି ନାହିଁ। ଆପଣ ମୋ ସଙ୍ଗରେ ଅଯୋଧ୍ୟାକୁ ଚାଲନ୍ତୁ, ମୁଁ ରଘୁରାଜାଙ୍କୁ କହି ତୁମ ସଙ୍ଗରେ ନିଶ୍ଚୟ ଯିବି।
ଅଯୋଧ୍ୟାକୁ ଗଲେ ମତେ ତୁମେ ଦେହ ଦେବ ରାଣୀ ପଦ୍ମା?
ହେ ବ୍ରାହ୍ମଣ ମହାଶୟ।
ହଁ ହଁ
ମୋ ସ୍ୱାମୀଙ୍କୁ କହି ମୁଁ ଆପଣଙ୍କ ସଙ୍ଗରେ ନିଶ୍ଚୟ ଆସିବି। ଆପଣ ମୋ ସଙ୍ଗରେ ଅଯୋଧ୍ୟାକୁ ଚାଲନ୍ତୁ, କିଛି ଭୟ କରନ୍ତୁନି। କାହିଁକି ନା ରଘୁରାଜା ସେପରି କିଛି ଖରାପ ଲୋକ ନୁହନ୍ତି।
ନାଇଁ, କାଳେ ଯଦି ରଘୁରାଜା।
ଆପଣ ଯଦି ଚାହିଁବେ ତାହେଲେ ମୋ ସ୍ୱାମୀ ରଘୁରାଜା ସେ ରାଜ୍ୟଭାର ମଧ୍ୟ ଆପଣଙ୍କୁ ସମର୍ପଣ କରିଦେବେ। ମୋ ସଙ୍ଗରେ ଚାଲନ୍ତୁ ଦୟାକରି।
ପୂର୍ବେ ମୁଁ ଶୁଣିଅଛି ସତ୍ୟବାଦୀ ପୁଣି ସୂର୍ଯ୍ୟ ବଂଶ।
ମନ୍ତ୍ରୀ।
ସେ ବଂଶରେ ଜନ୍ମ ହୋଇଛନ୍ତି ରଘୁଜେ ରାଜନ, ସତ୍ୟଭ୍ରଷ୍ଟ କେବେ ହେବେ ନାହିଁ। ଯିବି ଯିବି ସଙ୍ଗେ ପଦ୍ମାବତୀ।
ମନ୍ତ୍ରୀ।
ରଘୁବର ସଜକର।
ବ୍ରାହ୍ମଣ ମହାଶୟଙ୍କୁ ରଥ ଉପରେ ବସାଇ ଚାଲ ଏବେ ଅଯୋଧ୍ୟାକୁ।
ସେଦିନ ବିଚାର କରିଲେ ହେ ସୁମନ୍ତ୍ର ମନ୍ତ୍ରୀ ବର, ହେ ପଣ୍ଡିତ ମଣ୍ଡଳୀ ପୁରାଣ ଲକ୍ଷ୍ୟ କର। ସୁମନ୍ତ୍ର ମନ୍ତ୍ରୀ ଯାନକୁ ସଜ କଲେ। ଯାଇ ପଡ଼ିଲେ ଦେଖ ବ୍ରାହ୍ମଣ ପାଦ ତଳେ। ଆସ ହେ ଆସ ବ୍ରାହ୍ମଣ ଗୋସାଇଁ, ଯାନ ପରେ ମୁଁ ବସାଇବି ନେଇ। ନିମିଷକେ ଯାନ ଯିବ ଲକ୍ଷ୍ୟ ଯୋଜନ। ଏବେ ଚଳିଯିବା ତିନି ଜଣ ଅଯୋଧ୍ୟା ଭୁବନ। ସେଦିନ
ରଘୁବର ପରେ ରାଣୀ ଯେ ଅଟଇ।
ଠିକ।
ଆପହର ବସିଲେ ହେବି ପ୍ରଜେ ଗୋସାଇଁ। ଯାନବାହୀ ନେଲା ମନ୍ତ୍ରୀ ବର ସୁଜନ, କ୍ଷଣକେ ଯାଉଛି ହେ ଗଗନ ଭୁବନ।
ଠିକ।
ପବନ ଆକାର ବାନ ଚଳାଇ ନେଲେ, ଅଯୋଧ୍ୟା ଦେଶରେ ସେ ପହଞ୍ଚାଇଲେ।
ଆଜ୍ଞା, ହେ ଖଣ୍ଡେ ଦୂର ରହିଛି ଅଯୋଧ୍ୟା ନଗର। ଏବେ ଯେମିତି ଏଇଠି ଲାଗିଛି ନାଚ ବଜାରର, ଆମର ବଇଁଚ ବଣିଆ ପାଖକୁ ହୋଇଲେଣି।
ହଁ ହଁ